ତ ଆମ ପାଖରେ ଅଛନ୍ତି ମନ୍ଦିର କମିଟିର ଜଣେ ସଦସ୍ୟ। କଥା ହଉଛି, ଖୁସିର କଥା ଯେ ଇଏ ବହୁତ ବର୍ଷ ଧରି ଏ ଏରିଆରେ ତାଙ୍କର ମଇଁଷି ଗାଈ ଏମାନେ ସବୁ ଚରାଚରି କରନ୍ତି, ଜାତିରେ ଗୋପାଳ। ଇଏ ଏଇଠୁ ହିଁ ନିଜେ ଖୋଜିଲା ଭଳିଆ ଆମ ଠାକୁରାଣୀକି ଖୋଜିକି ପାଇଥିଲେ। ତାଙ୍କର ଗୋଟେ ନିଜସ୍ୱ ଅନୁଭୂତି ଅଛି, ଅଙ୍ଗେଲିବା କଥା ତାଙ୍କଠୁ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କ ମାଙ୍କ ବିଷୟରେ କଣ ଜାଣିଛନ୍ତି ଟିକେ କୁହନ୍ତୁ।
ଆମ ଭାଦ୍ର ମାସରେ ଗୋପାଳ ଭାଇମାନେ ଦେହୁରୀ ଆସି ଭାଦ୍ର ପୂର୍ଣ୍ଣମୀ ଯନ୍ତାଳ ଆମର ଏଠି କରନ୍ତି। କିନ୍ତୁ ମନ୍ଦିର ସବୁ ନଥିଲା, ଖାଲି ଜଙ୍ଗଲ ମହେଶପୁର।
ଜଙ୍ଗଲ ଥିଲା?
ଜଙ୍ଗଲ।
ପୁରା।
ବଡ଼ ଜଙ୍ଗଲ ଭଳିଆ ଖାଲି ଥିଲା, ନଟି ବୁଦା ସବୁ ଥିଲା। କୌଣସି ମନ୍ଦିର ନଥିଲା ଏଠି। କିନ୍ତୁ ଆମେ ଯେତେବେଳେ ବୁଲୁଥିଲୁ ଏଠି, ମାଆଙ୍କୁ ମୁଣ୍ଡିଆଟେ ମାରି ଯୁଆଡ଼େ ଯାଉ ଜଙ୍ଗଲ, କୌଣସି ବିପଦ ଆମ ଏଠି
ମାନେ କିଛି ଅସୁବିଧା ହୁଏନି?
ଅସୁବିଧା ହୁଏ ନାହିଁ।
ଜନ୍ତୁ ଫନ୍ତୁ
ଜନ୍ତୁ ଫନ୍ତୁ ଯିଏ ହାପରୁ ଆମେ କୌଣସି ଆମର କିଛି ଭୟ ନାହିଁ ଆମର।
ଭୟ ନାହିଁ।
କିନ୍ତୁ ତାଙ୍କ ଆଗରେ ଆମେ ମାସକୁ ଭାଦ୍ର ମାସ ଯନ୍ତାଳ କରୁ। ଦେହୁରୀ ଆସନ୍ତି, ଗୋପାଳ ଭାଇନା ଆସନ୍ତି, ମାଆଙ୍କ ସେବା କରିକି ଆମେ ଯାଉ। ଏମିତି ଆସ୍ତେ ଆସ୍ତେ ପ୍ରଭୁଙ୍କ ଆଶୀର୍ବାଦରୁ କିନ୍ତୁ ଆମ ଭକ୍ତମାନେ ବାହାରିକି ଆସ୍ତେ ଆସ୍ତେ ମନ୍ଦିର ତିଆରି ହେଲା।
ତିଆରି ହେଲା। ସମସ୍ତେ
ସମସ୍ତେ ସହଯୋଗ ବହୁତ କରିଛନ୍ତି। କିନ୍ତୁ ଆଜି ଭାବୁଛୁ ଆମେ କିନ୍ତୁ ମନ୍ଦିର ପ୍ରତିଷ୍ଠା କରିବାକୁ ଆୟୋଜନ ଆମେ ଭାଇମାନଙ୍କୁ ଧରି କେମିତି ଚାଲିବାକୁ ଚାଲିଛି, ଯୋଜନା ଚାଲିଛି।
ହେଇଯିବ ବୋଲି ତ ଚାଲିଛି। ଆସନ୍ତା 29 ତାରିଖ।
ଆସନ୍ତା 29 ତାରିଖ। କିନ୍ତୁ ଠାକୁରଙ୍କ ଆଶୀର୍ବାଦ।
ଆପଣ ଜାଣିବାରେ ମାଙ୍କର ମହିମା ଆପଣ ଜାଣିବାରେ କଣ ଅଛି?
ବହୁତ ଅନୁଭୂତି ଠାକୁରଙ୍କର।
ଗୋଟେ ଅନୁଭୂତି ଆଜ୍ଞା କୁହନ୍ତୁ, ଯୋଉମାନେ ଆମ ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି।
ଆମେ ବହୁତ ଯିଏ ମୁଣ୍ଡିଆଟେ ଠାକୁରଙ୍କୁ ଯାଇଛି, ତାଠି କୌଣସି କଣ୍ଟାଟେ ଏଠି ପାଦରେ ପାଦେନି।
ମାନେ ଏତେ ଘଞ୍ଚ ଜଙ୍ଗଲରେ।
ପାଦେ। ମୁଁ ନିଜେ ବି ଇଏ କରିଛି ଯେ ମୁଁ ଯେତେ ବାଟ ବୁଲିଛି, ଏ ପର୍ବତ ବି ବୁଲିଛି ମୁଁ।
ଏ ପର୍ବତ?
ପର୍ବତ ଥଳି ଫଳି ମୁଁ ବୁଲିଯିବି, କିନ୍ତୁ କୌଣସି ବି ବିପଦ ମୁଁ ଦେଖିନି।
ହେ ଭଗବାନ।
ରାତିରେ ବି ବୁଲିଛି।
ହଁ ହଁ କହନ୍ତି ବହୁତ ଜଙ୍ଗଲ ଫଙ୍ଗଲ ଏଠି।
ରାତିରେ ଏଇ ଜଙ୍ଗଲରେ ମୁଁ ବୁଲେ। ଜଙ୍ଗଲରେ ବୁଲିଛି, କିନ୍ତୁ ରାତିରେ କୋଉ ବିପଦ ବି ମୁଁ ଆସିନି।
କେବେ ଆସିନି। ସେ ମାର କୃପା।
ମା କୃପାରୁ ଆଜି ମନ୍ଦିର ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମା ବାଙ୍କମୁଣ୍ଡି ଠାକୁରାଣୀଙ୍କର 10-15 ବର୍ଷ ହେଲା ମଗାଯାତ୍ରା ହେଇକି ମନ୍ଦିର ତିଆରି କରାହେଇ ଘର ଫର କରାହେଇଛି। ଆଉ ଗାଁ ଗାଁ ବୁଲି କିଏ 5 ଟଙ୍କା, କିଏ 2 ଟଙ୍କା, କିଏ 4 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 1000 ଟଙ୍କା ଏମିତି ଦାତା ଦେଇଛି। ମନ୍ଦିର ତିଆରି କରାହେଇକି ଘର ଛାତ ଫାତ କରାହେଇଛି। ଏବେ 2-3 ଦିନ ପ୍ରୋଗ୍ରାମ ଅଛି, ଯେଉଁ 25ଟା ହେବାର, 29 ତାରିଖ ଅଛି କଳସ ଯାତ୍ରା, 30 ତାରିଖ ଅଛି ଯଜ୍ଞ, 1ରେ ଅଛି ପୂର୍ଣ୍ଣାହୁତି। ଆଉ ଭକ୍ତମାନେ ଅଛନ୍ତି 100-200 କଳସ ମୁଣ୍ଡିଆ ପାଇଁ ରେଡ଼ି ହେଇକି ଅଛନ୍ତି। କଳସ ଯାତ୍ରା ଆମ ଏ ପାଖରୁ ଟାଙ୍ଗିପଡ଼ାଠୁ ହବ।
ତ ଯୋଉ ଭକ୍ତମାନେ ବି କଳସ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ। ଆମେ ଅନୁରୋଧ ବି କରିଥିଲେ।
ଆସିପାରିବେ। ତାପରେ ତାଙ୍କ ବି ବ୍ୟବସ୍ଥା କରାହେଇଛି, ଲୁଗାପଟା କରାହେଇଛି, କଳସ ପାଇଁ କରାହେଇଛି। ଆଉ ତାପରେ ଖାଇବା ବ୍ୟବସ୍ଥା ବି କରାହଉଛି।
3 ଦିନ ପର୍ଯ୍ୟନ୍ତ ତ ଆମର ହରିହାଟ ହବ।
3 ଦିନ ପରେ ହରିହାଟ ହବ।
ତ ସବୁ ଲୋକମାନେ ସମସ୍ତଙ୍କୁ ଅନୁରୋଧ, ଇଏ ମନ୍ଦିର କମିଟିର ମୁଖ୍ୟ ସଦସ୍ୟ ହିସାବରେ ତ ଯୋଉମାନେ ବି, ଯୋଉ ଭାଇ ଭଉଣୀ ମାନେ, ଯୋଉ ଶ୍ରଦ୍ଧାଳୁ ମାନେ ଏଠିକି ଆସିବାକୁ ଚାହୁଁଛନ୍ତି, 29 ତାରିଖ, 30 ତାରିଖ, 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରିକି ସମାରୋହ ଚାଲିବ, ଉତ୍ସବ ଚାଲିବ। 29 ତାରିଖ ଦିନ ଯେମିତି କହିଲେ ଯେ ଆମର କଳସ ଯାତ୍ରା ହବ, 30 ତାରିଖ ଦିନ ଯଜ୍ଞ ହବ, ମନ୍ଦିର ପ୍ରତିଷ୍ଠା, ଆଉ 1 ତାରିଖ ଦିନ ପୂର୍ଣ୍ଣାହୁତି ଉତ୍ସବ ହବ। ତେଣୁ ଆପଣମାନେ ଯଦି ଏଇ ପାଖାପାଖି ଢେଙ୍କାନାଳର କୋଉ ଜାଗାରେ ରହୁଛନ୍ତି, ବାଙ୍କମୁଣ୍ଡି ଠାକୁରାଣୀଙ୍କ ପାଖକୁ ଆପଣ ଆସିପାରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ମନ୍ଦିର ପୂଜାରେ ସହଭାଗୀ ହୁଅନ୍ତୁ। ଡାକବଜା ଠାକୁରାଣୀ ମା, ଆପଣ ଥରଟେ ଆସନ୍ତୁ, ଅନୁଭୂତି ନେଇକି ଯିବେ। ଭାଇକି ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଆସନ୍ତୁ ସମସ୍ତେ। ତ ଆମ ସାଙ୍ଗରେ ଅଛନ୍ତି ଏବେ ମନ୍ଦିର କମିଟିର ଆଉ ଜଣେ ମୁଖ୍ୟ ସଦସ୍ୟ ସାନ ଭାଇ ଗୌରୀ ଭାଇ। ତାଙ୍କଠୁ ଜାଣିବା ମାଙ୍କର କଣ ମହିମା ଅଛି ଆଉ ସିଏ କଣ ଅନୁଭବ କରିଛି। ଗୌରୀ ଭାଇ, ମାଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୁଁ ଛୋଟବେଳୁ ବାପାଙ୍କ ହାତରେ ଆସୁଥିଲି ଜଙ୍ଗଲକୁ। 30-35 ବର୍ଷ ହେଲା ମୁଁ ଦେଖି ଆସୁଛି। ଏମିତି ଏମିତି ଆସିବା ଭିତରେ ମୁଁ ବାଘ, ଭାଲୁ, ହାତୀ, ଘୋଡ଼ା ଯାହା ଦେଖେ, କଣ୍ଟାଟେ ମୋ ଦେହରେ ମାରିନି।
କେବେ କିଛି ଅସୁବିଧା ହେଇନି?
କେବେ କିଛି ମୋର ଅସୁବିଧା ହେଇନି। ମାଆଙ୍କୁ ମୁଣ୍ଡିଆଟା ମାରିକି ଯାଏ, ଜଙ୍ଗଲ ପାହା କାଠ ପତ୍ର ସବୁ ହାଣେ, କିଛି ମୁଁ কোনো ଅସୁବିଧା ମୋର ହେଇନି।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ହେଇନି।
ସବୁ ମାଙ୍କ କୃପା ନୁହଁ ଆଉ କଣ?
ମା କୃପା।
ତ ଆଉ ଜଣେ ମନ୍ଦିର ସଦସ୍ୟ, ତାଙ୍କଠୁ ବି ମନ୍ଦିରର ମାଙ୍କର ଅନୁଭୂତି ଆଉ ମାଙ୍କର ମହିମା, ସିଏ କଣ ଅଙ୍ଗେଲି ଦେଇଛନ୍ତି ସେ କହିବେ, କୁହନ୍ତୁ।
ଏମିତି ଥରେ ଆମେ ବହୁତ ଥର ମୁଁ ଏଇ ଜଙ୍ଗଲକୁ ଆସିଛି, ବହୁତ ଦିନ ଆସିଛି, ବହୁତ ଥର କାଠ ବୋହିଛି, ଏବେ ସୁଦ୍ଧା ବି କାଠ ବୋହୁଛି। ମାଙ୍କୁ ଆଗ ମୁଁ ଆସିଲେ ଏଇଠି ମୁଣ୍ଡିଆଟେ ମାରିକି ମୁଁ ମାଙ୍କୁ ଆଶୀର୍ବାଦ ନେଇକି ଜଙ୍ଗଲକୁ ଯାଉଛି।
ମୁଣ୍ଡିଆଟେ।
ହାତୀ ଦେଖିଛି, ସାପ ଦେଖିଛି, କିନ୍ତୁ ମୋର କିଛି କ୍ଷତି ହେଇନି।
ସାମ୍ନା ସାମ୍ନି?
ହଁ, ସାମ୍ନା ସାମ୍ନି। ଏଇଠି ଅଛି ଗୋଟେ ବରଗଛ। ସେ ବରଗଛଟି ହାତୀ ଶୋଇଥିଲା। ସେ ଦଳେ ପିଲା ଆସିକି କହିଲେ କି ରେ, ସେଠି ହାତୀ ଶୋଇଛି। ମୁଁ କହିଲି ହାତୀ ହାତୀ ଜାଗାରେ ଶୋଇଛି, ମୁଁ ଦେଖିଛି। ତା ତଳୁ ମୁଁ କାଠ ଧରିକି ଆସିଲି, ମାଙ୍କୁ ମୁଣ୍ଡିଆ ମାଇଲି, କାଠ ଲୋଡ କଲି। ମତେ ବି ମା ସୁରୁଖୁରୁରେ ନେଇକି ଯାଇଛନ୍ତି ଘରକୁ। ମୁଁ ସବୁଦିନ ଆସେ, ପ୍ରତି ଡେଲି କାଠ ପାଇଁ ଆସେ, ଜାଳେଣୀ କାଠ ପାଇଁ ଆସେ। ମାଙ୍କୁ ମୁଣ୍ଡିଆ ମାରିକି ମୁଁ ସବୁଦିନ ଜାଳେଣୀ କାଠ ନେଇକି ଯାଏ। ଏଇ କରେ ଗଲି, ଏଇଠି ଗଲି ଯେ ମାଙ୍କର ଏଇ କରେ ଯୋଉ ରାସ୍ତା ରଗଡାରୁ ଆସୁଛନ୍ତି, ଏଇ କରେ ହାତୀ ଫାତି ଯିବା ଆସିବା କରୁଛନ୍ତି। ମାଙ୍କୁ ହେଇଠି ସାପଟା ଦେଖିଲି। ସେ ଆଗରେ ଯୋଉ ରାସ୍ତାଟା ସାପ ଅଛି, ସେଇଠି ଦେଖିଲି ହୁଙ୍କା କାନ୍ଥରେ।
ପାଖରେ? ଏ ହୁଙ୍କା ପାଖରେ?
ହଁ, ମାଙ୍କୁ ମୁଣ୍ଡିଆ ହାଟୁ ମାଇଲି। କହିଲି, ମା, କଣ ପାଇଁ ଦେଖାଦେଲ? ସେ ସେଇଠୁ ମୁଁ କାଠ ଦିଖଣ୍ଡ ଧରିକି ଗଲା ବେଳକୁ ଆଉ ମୁଁ ଦେଖିଲା ବେଳକୁ ସାପ ନାହାନ୍ତି।
ନାହାନ୍ତି। ସେଇ ମା ଆଉ।
ସେଇଠୁ ମୁଣ୍ଡିଆ ମାଇଲି ଯେ ନାଇଁ, ମୋର ଆଗକୁ କଣ ବିପଦ ଥିଲା, ମା ମତେ ଏଇଠି ଦେଖେଇଦେଲେ। ମୁଁ ସେଇଠୁ ନେଉଟିକି ଆସିକି କାଠ ଦିଖଣ୍ଡ ଏକର ଯାକ ରାସ୍ତାରୁ ଧରିକି ଆସିଲି। ଆସିକି ମୁଣ୍ଡିଆ ମାରିକି ମୋର ଘରକୁ ଗଲି ଆଉ।
ଯାହା ହଉ, ମାଙ୍କର ମହିମା।
ହଁ, ମାଙ୍କର ମହିମା ବହୁତ।
ମା ଲୋ ମା।
ଏଠି ପାଞ୍ଚ ଖଣ୍ଡି ମୌଜାର ମା।
ମା ଲୋ ମା।
ପାଞ୍ଚ ଖଣ୍ଡି ପଞ୍ଚାୟତର ବି ମା।
ଏଇଠି ସବୁ ପଞ୍ଚାୟତର ଲୋକମାନଙ୍କର ତ
ଗତି ଉତା ଅଛି ନା।
ସେପଟେ କାଣ୍ଡବିନ୍ଧା, ଶାଳିଅ ପଞ୍ଚାୟତ।
ନା, ଏକରେ ଶାଳିଅ, ନମିଚିରା, କାଟେଣି ଫାଟେଣି, କଙ୍କରାହାଡ଼, ଏକରେ ଇନ୍ଦୁପୁର ସମସ୍ତଙ୍କର ଅଛି।
ସବୁଆଡେ କଙ୍କରାହାଡ଼, କୁଣ୍ଟୁଝରି, ଇନ୍ଦୁପୁର ସମସ୍ତେ ନା? ମାଙ୍କମୁଣ୍ଡି ମାଙ୍କର ମହିମା ଲୋକମାନଙ୍କଠୁ ଶୁଣିଲେ। ପୂଜା ନୀତିକାନ୍ତି ଆରମ୍ଭ, ପୂଜା ତ ଆରମ୍ଭ ହବ 29 ତାରିଖଠୁ, ଯଜ୍ଞ ଆରମ୍ଭ ହବ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ସମୟ ମିଳୁଛି ତାହେଲେ ନିଶ୍ଚିତ 29 ତାରିଖରୁ 1 ତାରିଖ ଭିତରେ ଆସିକି ମାଙ୍କ ମନ୍ଦିରରେ ଦର୍ଶନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।